ହ୍ୟୁମାନ ସାଗର ମା ମାନେ ଆମର ବି ମା ପଳେଇ ଆସେ। ତାଙ୍କୁ ଯେଉଁ ଭାଷାଟା, ୱାର୍ଡ଼ଟା ଖାଲି କହିଲ, ଭୁଲ ମାଗ, ନଚେତ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ନାଁରେ କେସ୍ ଦିଆଯାଉ। ଏଭଳି କ'ଣ ବ୍ୟବହାର ଗୋଟେ ଯେଉଁ ପରିସ୍ଥିତିରେ ସେ ପଡ଼ିଛନ୍ତି, ମାନେ ପିଲା ଦୁଇ ଦୁଇଟା ପିଲା, ସ୍ୱାମୀ ପଳେଇଛନ୍ତି, ସେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ସେଇ ସମୟରେ ସେଇ ୱାର୍ଡ଼ଟା କହିବା। ତାପରେ ତାଙ୍କ ମା କହୁଛନ୍ତି ବାଟ ଯାକ ସେ କୁଆଡ଼େ ତାକୁ ଫୋନ୍ କରୁଛି ଡ୍ରାଇଭରକୁ। ଆଜି ଶୁଣୁଥିଲି, ଡ୍ରାଇଭରକୁ ସେ କହିଲେ ଯେହେତୁ ସ୍ପିକର ଅନ୍ କର, ମୁଁ ତାକୁ ଆଉ କହିବି ଆଉ କହିବି କହୁଥାନ୍ତି। ସେତେବେଳେ ସେ ସ୍ପିକରଟାକୁ ବନ୍ଦ କରୁଥାନ୍ତି, କାହିଁକିନା ସେ କହିଲେ ମୋ ଭାଣିଜୀ ଥାଏ ସେଥିରେ, ମୋ ନଣନ୍ଦ ଥାନ୍ତି, ଆଉ ମୋର ବନ୍ଧୁବାନ୍ଧବ ଥାଏ, ମୋତେ ସେ ମିସବିହେଭ୍ କରେ, ମୋର ତ କିଛି ନହେଲେ ମୁଁ ଜଣେ ଟିଚର୍, ମୁଁ ତ ହ୍ୟୁମାନ ସାଗରର ମା ନା, ତେଣୁ ମୋତେ ଇଜ୍ଜତ ପଡ଼ିବ। ସେଥିପାଇଁ ଡ୍ରାଇଭରକୁ ବି ବାଟ ଯାକ ସେ ହଇରାଣ। ତେଣୁ ମୋ ମତରେ ସବୁ କ୍ରିୟା କାର୍ଯ୍ୟ ସରିଲା ପରେ ସେ ତା ନାଁରେ କେସ୍ କରିବା କଥା, ସେ ଲୋକଟା ନାଁରେ। ମୁଁ ହେଇଥିଲେ ସେ ଜାଗାରେ କେସ୍ କରିଥାନ୍ତି। ତମକୁ ରାଇଟ୍ସ କିଏ ଦେଲା ଯେ ତମେ ଏ ଭାଷା କହିବାକୁ? ଏ ଭାଷାଟା ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଘୁରି ବୁଲୁଛି, ଜଣକୁ ଅପମାନ କରୁଛି, ଜଣେ ମହିଳାକୁ, ସାଧାରଣ ମହିଳାକୁ ତ ଏଇଟା କହିବା କଥା ନୁହଁ। ଆଉ ସେ ତ ବର୍ତ୍ତମାନ ପୀଡ଼ିତା ମହିଳା, ତାକୁ ଯେଉଁ ପ୍ରକାର ଅବସ୍ଥା ସମୟରେ କହୁଛ, ସେ ଭୁଲ ମାଗିବା ଉଚିତ ଦେଶବାସୀଙ୍କୁ।